So hello guys, I am Rakesh and you're watching OST Odisha Study Time. So guys, basically video start କରିବା ପୂର୍ବରୁ ସମସ୍ତଙ୍କୁ ଗଣେଶ ପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। Guys, let God bless us all. ସମସ୍ତେ ପଢ଼, ସମସ୍ତେ ପ୍ରସ୍ପର କର। ଆଣ୍ଡ ଗାଇଜ୍, ଗଣେଶ ପୂଜା ଉପଲକ୍ଷେ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ସୋ ଗାଇଜ୍, ବେସିକାଲି ଏଇ ଶୁଭ ଉପଲକ୍ଷେ ତମ ପାଇଁ ନେଇ ଆସିଛି ବହୁତ ହି ବଡ଼ opportunity, guys, government engineering job. As you can see here, government engineering job. So guys, ତମେ ଶୁଣିଥିବ ବହୁତ ସାରା ଜାଗାରେ ଯେ ଜେଇ, ଜୁନିୟର ଇଞ୍ଜିନିୟର ଅଛି, କ'ଣ ଅଛି। ଗାଇଜ୍, ଏଇଟା ତମେ ଦେଖିପାରୁଥିବ, SSC ତରଫରୁ ଜୁନିୟର ଇଞ୍ଜିନିୟର ପୋଷ୍ଟ ଆସିଯାଇଛି। ଗାଇଜ୍, ବହୁତ ହି ବଡ଼ ପୋଷ୍ଟ। ସାଲାରୀ ତମେ ଦେଖିପାରୁଥିବ, 35,400ରୁ ଷ୍ଟାର୍ଟ ହେଇକି 1,12,400 ପହଞ୍ଚିବ, 1,12,000, ଠିକ୍ ଅଛି। ସୋ ଲାଇକ୍ ସାଲାରୀ ତ ସାଲାରୀ, ତା ସହିତ ତମେ ଜାଣିପାରୁଥିବ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ମାନେ କେତେ ସାରା ଫ୍ୟାସିଲିଟି, ବହୁତ ସାରା ଜିନିଷ ଅଛି। ଆଜିର ଭିଡ଼ିଓ ସବୁ କିଛି ସେୟାର କରିବି। ଇଲିଜିବିଲିଟି କ'ଣ କ'ଣ ଅଛି, ତାର ଫିସ୍ କେତେ କ'ଣ ରହୁଛି, ଲାଷ୍ଟ ଡେଟ୍ କେବେ ଅଛି, ନୋଟିଫିକେସନ୍ କ'ଣ ଆସିଛି, ପୁରା ଡିଟେଲ୍ ନୋଟିଫିକେସନ୍ ସେୟାର କରିବି। ବଟ୍ ତା ପୂର୍ବରୁ ଗୋଟେ ଜିନିଷ ଜାଣିନିଅ ଯେ ଏଇଟା କେବଳ ବିଟେକ୍ ଆଉ ଡିପ୍ଲୋମା ପାଇଁ, ଠିକ୍ ଅଛି? ବି ଫାର୍ମା ପାଇଁ କି ଅଲଗା କୋର୍ସ ପାଇଁ ନୁହେଁ। Alright, so guys, no, let's move on. So guys, basically job description ଆମକୁ କ'ଣ କହୁଛି? ପୋଷ୍ଟ ନେମ୍ ହେଉଛି ଜୁନିୟର ଇଞ୍ଜିନିୟର ଜେଇ। ସେଟା ବେସିକାଲି ଗାଇଜ୍, ଏଠି ମୁଁ କହିଦେଉଛି, civil, mechanical, electrical. Guys, civil, mechanical, electrical ଏଇ ତିନିଟା ବ୍ରାଞ୍ଚ ପାଇଁ କେବଳ ମାନେ ଏଇ ପୋଷ୍ଟଟି ଆସିଛି। ଆଗକୁ ବହୁତ ସାରା ଅଲଗା ବ୍ରାଞ୍ଚ ପାଇଁ ଆସିବ, ସେତେବେଳେ ମୁଁ ତମକୁ ଅପଡେଟ୍ ଜଣାଇବି। ବଟ୍ ଏଇ ଯେଉଁ ପୋଷ୍ଟଟା ସିଭିଲ, ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ଏଇ ତିନିଟା ବ୍ରାଞ୍ଚ ପାଇଁ ଆସିଛି, ଠିକ୍ ଅଛି? ଯେଉଁମାନେ ଭାବୁଥିଲେ, ମୁଁ ତମକୁ କହିଥିଲି ନା, ଯେତେବେଳେ ଲାଇଭ୍ ଆସିଥିଲି ମୁଁ ତମକୁ କହିଥିଲି ଅଲରେଡ଼ି ଯେ ଯେଉଁମାନେ ଭାବୁଛ ଯେ ସଫ୍ଟୱେୟାର ଛଡ଼ା ଆଉ କିଛି ଲାଇନ୍ ନାହିଁ, ଦେଖ, 1,12,000 ପ୍ୟାକେଜ ଲାଗିବ, ଠିକ୍ ଅଛି। So guys, basically post name ହେଉଛି ଜୁନିୟର ଇଞ୍ଜିନିୟର, ଯେଉଁଥିରେ ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ ପାର୍ଟିସିପେଟ୍ କରିପାରିବେ। Gender, everyone can apply, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତମେ PWD ହେଇଥାଅ ୟା ଫିର୍ SC, ST, ସମସ୍ତେ ଆପ୍ଲାଏ କରିପାରିବେ। ସାଲେରୀ ତ ମୁଁ ତ ଅବଭିୟସଲି କହିଦେଲି, 35,000 ଷ୍ଟାର୍ଟ ହେବ। Point, sorry guys, this is just printing mistake. ମୁଁ ଲେଖିଦେଇଛି 3500 ଟଙ୍କା, ନୁହେଁ, ଠିକ୍ ଅଛି, ₹35,400 ରହିବ, ଠିକ୍ ଅଛି। ଆକ୍ଚୁଆଲି ବାଇ ମିଷ୍ଟେକ୍ ଲେଖି ଯାଇଛି। ଆଣ୍ଡ ଅପର ସାଲାରୀ ତମର ରହିପାରିବ, 1,12,000 ପର୍ଯ୍ୟନ୍ତ ଯାଇପାରିବ। ଗାଇଜ୍, ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଅପଡେଟ୍ କରାଯାଇ ନାହିଁ, ବସ୍ ନୋଟିଫିକେସନ୍ ଆସିଯାଇଛି SSC ତରଫରୁ, ବଟ୍ ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଆସିନାହିଁ। ଭ୍ୟାକେନ୍ସି ଆସିଲେ SSCର ଅଫିସିଆଲ ୱେବସାଇଟ୍ରେ ସେମାନେ ଜଣାଇଦେବେ, ଠିକ୍ ଅଛି। ଲାଇକ୍ କେଉଁ ପୋଷ୍ଟ ପାଇଁ, କେଉଁ ଡିପାର୍ଟମେଣ୍ଟ ପାଇଁ କେତେ ଭ୍ୟାକେନ୍ସି, ସେଟା ଆସିନାହିଁ। କ'ଣ କେମିତି ଏକ୍ଜାମ୍ ହେବ, କେମିତି ଏଲିଜିବିଲିଟି, ଚାଲ କଥା ହେବା ସେଇ ବିଷୟରେ। Basically guys, application start already ହେଇଯାଇଛି। ଅଲରେଡ଼ି ଗାଇଜ୍, ବହୁତ ଦିନ ହେଲାଣି ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି 2 ତାରିଖ। ଗାଇଜ୍, ସେଥିପାଇଁ ମୁଁ ତମକୁ ଚାହୁଁଛି ଯେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆପ୍ଲାଏ କର। 2 ତାରିଖ ମାନେ ଆଜି ହେଉଛି 31, 1, 2, କାଲି ପରଦିନ ସରିଯିବ। ଗାଇଜ୍, ବହୁତ ହି ବଡ଼ ଅପରଚ୍ୟୁନିଟି, ଜମା ମିସ୍ କରନି। Civil, electrical and mechanical branch ଯଦି ତମେ ବିଲଙ୍ଗ କରୁଛ, ତମ ସାଙ୍ଗମାନଙ୍କ ସହ ସେୟାର କର, ୟା ଫିର୍ ଅଲଗା ବ୍ରାଞ୍ଚ ସହିତ ଯଦି ତମେ ବିଲଙ୍ଗ କରୁଛ, ତମର ସିଭିଲ, ଇଲେକ୍ଟ୍ରିକାଲ, ମେକାନିକାଲ ପିଲାଙ୍କୁ ଟିକେ କଣ୍ଟାକ୍ଟ କର, ସୋ that ସେମାନେ ଏଥିରେ ଆପ୍ଲାଏ କରିପାରିବେ। Alright, so basically guys, application last date ହେଉଛି 2 ତାରିଖ, ବହୁତ ଜଲ୍ଦି ଆପ୍ଲାଏ କରିବାର ଅଛି। ଆପ୍ଲିକେସନ୍ ଫିସ୍ ଗାଇଜ୍ 100 ଟଙ୍କା ମାତ୍ର। 100 ଟଙ୍କାରେ ତମର ଯେଉଁମାନେ ଆମର ନର୍ମାଲ ପିପଲ, ଜେନେରାଲ, ଅନରିଜର୍ଭ, ସେସବୁ କ୍ୟାଟେଗୋରୀ 100 ଟଙ୍କା। ଯେଉଁମାନେ ଆମର SC, ST ଆଉ PWD, physical handicap, SC, ST, ତାଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫିସ୍ ନାହିଁ। Alright, then guys, schedule of computer based examination. ତମର ଏକ୍ଜାମିନେସନଟା ନଭେମ୍ବର ମନ୍ଥରେ ହେବ। ଆରାମସେ ଟାଇମ୍ ଅଛି, ପ୍ରିପେୟାର କରିପାରିବ। ଏଟା କେତେ ଚାଲିଲା? September, I think, yeah, September start ହେଇଯିବ ଜଷ୍ଟ। ଅକ୍ଟୋବର, ନଭେମ୍ବର, 2 ମାସ ଅଛି, ଆରାମସେ ପ୍ରିପେୟାର କରିପାରିବ। ଆପ୍ଲିକେସନ ମୋଡ୍ ଅନଲାଇନ୍ ରହିବ। ଲାଇକ୍ ବେସିକାଲି ଯେଉଁ ୱେବସାଇଟ୍ ଅଛି ssc.nic.in, ସେଇଥିରେ ଯାଇକି ତମକୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି ଗାଇସ୍। ଏଇସବୁ ଜିନିଷ ପାଇଁ ଆମର ଆସିଛି ଅର୍ଗାନାଇଜେସନ ପାଇଁ BRO। ତମେ ଜାଣିଥିବ କ'ଣ ବର୍ଡର ରୋଡ ଅର୍ଗାନାଇଜେସନ, BRO। ବିଆର୍ଓଟା ଗୋଟେ ଆମର PSUରେ ଯାଉଛି, ଜାଣିଥିବ ତମେ। ଅଲରାଇଟ୍, ବହୁତ ହି ଭଲ ଜବ୍ ଅଛି ଗାଇସ୍। ଏଟା ପାଇଁ ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆସିଛି ଆଉ ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ପାଇଁ ଆସିଛି। ଦେନ୍ ଆମର CPWD ପାଇଁ ଆସିଛି, ସିଭିଲ୍ ଆଉ ଇଲେକ୍ଟ୍ରିକାଲ। ଏଟା ଆସିଛି ଆମକୁ Central Water and Power Research Station, ତା ପାଇଁ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ତିନିଟା ପାଇଁ। ଗାଇସ୍, ତମେ ଦେଖିପାରିବ, ଏଠି ମୁଁ ପୁରା ଲିଷ୍ଟ ଲଗେଇ ଦେଇଛି, ଆରାମସେ ତମେ ଦେଖିପାରିବ। ତମର ଯୋଉ ପୋଷ୍ଟରେ ବି ଯିବାର ଇଚ୍ଛା ଅଛି, ତମେ ଆପ୍ଲାଏ କଲାବେଳେ ସେଇ ଅନୁସାରେ ସିକ୍ୱେନ୍ସ ଦେଇଦେବ, ସେଇ ଅନୁସାରେ ତମର ପୋଷ୍ଟିଂ ହେବ, ଠିକ୍ ଅଛି। ଦେନ୍ ଗାଇସ୍, ଏଜୁକେସନାଲ କ୍ୱାଲିଫିକେସନ, କ'ଣ କ'ଣ ଏଜୁକେସନାଲ କ୍ୱାଲିଫିକେସନ ଦରକାର କୋଉ କୋଉ ପୋଷ୍ଟ ପାଇଁ। ଗାଇସ୍, ବେସିକାଲି ତମେ ଏଠି ଦେଖିପାରୁଥିବ, ଜୁନିୟର ଇଞ୍ଜିନିୟର BRO ଆଉ ମିନିଷ୍ଟ୍ରି ଅଫ ଡିଫେନ୍ସ, BRO ଆଉ ମିନିଷ୍ଟ୍ରି ଅଫ ଡିଫେନ୍ସ ପାଇଁ ଏଇସବୁ ଜିନିଷ ଦରକାର। ଡିଗ୍ରୀ ଇନ୍ ସିଭିଲ ଇଞ୍ଜିନିୟରିଂ ହେଇଥିବ from a recognized university, or ତମର ଯଦି ଅଛି ତାହେଲେ ଡିପ୍ଲୋମା ହେଇଥିବ ସିଭିଲ ଇଞ୍ଜିନିୟରିଂରେ, or 2 year working experience in planning, execution, maintenance of civil engineering work. ଯଦି ତମର ଡିଗ୍ରୀ ଅଛି ତାହେଲେ ଏକ୍ସପିରିଏନ୍ସ ଦରକାର ନାହିଁ।
ଯଦି ତୁମ ଡିପ୍ଲୋମା ଅଛି, ସେ କେସ୍ରେ ଗାଇଜ୍ ତୁମକୁ ଟିକେ ଏକ୍ସପିରିଏନ୍ସ ଦରକାର, ଠିକ୍ ଅଛି। ଦେନ୍ ଗାଇଜ୍, ସବୁ ପୋଷ୍ଟ ପାଇଁ ତମେ ଦେଖିପାରୁଥିବ ଆରାମସେ। ଏଠି ଜୁନିୟର ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ, ମେକାନିକାଲ, ସେସବୁ ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ସେସବୁ ଏଠି ଲେଖା ହେଇଛି। ଏଠି ଆହୁରି ଦେଖେଇ ଦେଉଛି ଗାଇଜ୍, ଦେଖିପାରୁଥିବ, ଏଠି ଆହୁରି ଲେଖା ହେଇଛି junior engineer, diploma in civil engineering. So guys, ତମର ଯୋଉ ବି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେ ଅନୁସାରେ ତମେ ପୋଷ୍ଟ ହିସାବରେ ଆପ୍ଲାଏ କରିପାରିବ, ଠିକ୍ ଅଛି। ସୋ ଗାଇଜ୍, ଏଠି ମୁଁ କହିଦେଉଛି, ଯଦି ତମେ ଡିଟେଲ ନୋଟିଫିକେସନ୍ ପଢ଼ିବା ପାଇଁ ଚାହୁଁଛ, ପୁରା 71 page notification description ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ତମେ ଆରାମସେ ପଢ଼ିପାରିବ, ଠିକ୍ ଅଛି। Guys, scheme of examination, examination କେମିତି ହବ, ତମେ ଯେ ଏକ୍ଜାମ୍ ଆପିୟର କର କେମିତି ହବ? ଗାଇଜ୍, ବେସିକାଲି ଦୁଇଟା ପାର୍ଟରେ ତମର ଏକ୍ଜାମିନେସନ୍ ହବ। ଫାର୍ଷ୍ଟ ହେଉଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯୋଉଥିରେ ଗାଇଜ୍ MCQ ଆସିବ, ଠିକ୍ ଅଛି। MCQ based question ହବ। ତମର ଅନଲାଇନ୍ ମୋଡରେ ତମର ଏକ୍ଜାମ୍ ହବ, ଯାଇକି ସେଣ୍ଟରରେ ଯାଇକି ତମେ ଲ୍ୟାପଟପ୍ ୟା ଫିର୍ ସେଠି ସିଷ୍ଟମ୍ ଥିବ, ସିଷ୍ଟମରେ ଆପିୟର କରିବ। କ'ଣ କ'ଣ ପଡ଼ିବ ଗାଇଜ୍? ରିଜନିଂ ପଡ଼ିବ ଫାର୍ଷ୍ଟ କଥା, reasoning first. Then guys, general awareness second part ରହିବ। ଦେନ୍ ଗାଇଜ୍, ଜେନେରାଲ ଆୱାରନେସ୍ ଆମର ସିଭିଲ ଇଞ୍ଜିନିୟରିଂର, ଦେନ୍ ଇଲେକ୍ଟ୍ରିକାଲର, ଦେନ୍ ମେକାନିକାଲର। ତମର ଯୋଉ ବ୍ରାଞ୍ଚ ହେଇଥିବ, ତମେ ସେ ଅନୁସାରେ ଏକ୍ଜାମ ଆପିୟର କରିବ। Alright, so guys, basically reasoning, then guys ତମର ଆସିଯିବ ଜେନେରାଲ ଆୱାରନେସ୍ GS। GS ରେ ଆସିବ କ'ଣ? ହିଷ୍ଟ୍ରି, ଜିଓଗ୍ରାଫି, ଆମର କରେଣ୍ଟ ଆଫେୟାର୍ସ, ଦେନ୍ ପଲିଟି, ଏଇସବୁ ଜିନିଷ ଆସିଯିବ। ଦେନ୍ ତମ ବ୍ରାଞ୍ଚର MCQ question ଆସିଯିବ, ପାର୍ଟ 1 ଏକ୍ଜାମିନେସନ୍। ପାର୍ଟ 2 ରେ କ'ଣ ହବ ଗାଇଜ୍? ପାର୍ଟ 2 ରେ ଆସିଯିବ ତମର written examination, basically long question, descriptive ଯୋଉ ଥାଏ, ଲଙ୍ଗ କ୍ୱେଶ୍ଚିନ୍ ତମକୁ ଲେଖିବା ପାଇଁ ପଡ଼ିବ। ସେକେଣ୍ଡ ପାର୍ଟର ମାର୍କ ହେଉଛି 300 ମାର୍କ, ଫାଷ୍ଟର ହେଉଛି କେତେ ଆମର 200 ମାର୍କ ହେଇଯାଉଛି। ଆମର ଆସିଯିବ ଜେନେରାଲ ରିଜନିଂ ଆସିବ 50, ଦେନ୍ ଆମର ଜେନେରାଲ ଆୱାରନେସ୍ ଆସିବ 50, ଆଣ୍ଡ ତମର ଯୋଉ ବ୍ରାଞ୍ଚ ୱାଇଜ୍ ଅଛି 100 ମାର୍କର କ୍ୱେଶ୍ଚିନ୍ ଆସିଯିବ, ଠିକ୍ ଅଛି। ଟାଇମ୍ ମିଳିଯିବ ତମକୁ 2 ଆୱାର ପର ସେକ୍ସନ ପାଇଁ, 2 ଆୱାର ଟାଇମ୍ ମିଳିଯିବ। ଗାଇସ୍, କେତେ କଟଅଫ୍ ଯାଉଛି, କ'ଣ ଯାଉଛି, ସେ ବିଷୟରେ ମୁଁ କହିବି, ବ୍ୟସ୍ତ ହୁଅନି। ଆଣ୍ଡ କ'ଣ ପଢ଼ିବାର ଅଛି ସେ ବିଷୟରେ ମୁଁ କହିଦେବି। Like reasoning, general awareness ସେସବୁ ତ ତମେ ମାନେ ଓଭିୟସଲି ଜାଣିଥିବ, ବଟ୍ ଯୋଉଟା ଆମର ମେନ୍ ଜିନିଷ ରହୁଛି କ'ଣ, ଆମର ତମ ବ୍ରାଞ୍ଚ ୱାଇଜ୍ କ'ଣ କ'ଣ ଦରକାର, ସେଇ ଜିନିଷଟା ମୁଁ ତମକୁ କହିଦେବି, ଠିକ୍ ଅଛି। Then guys, for more job updates, like this, like, share and subscribe. So guys, basically 71 page notification, ତାକୁ ପୁରା ପଢ଼ିକି ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ତମ ପାଖରେ ଆଣିକି ଦେଖେଇବା, ରିସର୍ଚ୍ଚ ଏତେ ସାରା କରିବା, ବହୁତ ସାରା ଏଫର୍ଟ ଲାଗେ, ଠିକ୍ ଅଛି। ବଟ୍ ଗାଇସ୍, ମୁଁ ଜାଣିଛି ଯେତେବେଳେ BPEd video ବନାଏ, ସେତେବେଳେ ବହୁତ ସାରା ଭିଡ଼ିଓ, ବହୁତ ସାରା ଭ୍ୟୁଜ୍ ଯାଉଛି, ବଟ୍ ଯେତେବେଳେ ଅଲଗା ମୁଁ କ୍ୟାରିୟର ଓରିଏଣ୍ଟେଡ୍ ବନାଉଛି, ଭ୍ୟୁଜ୍ ଯାଉନି। ସୋ ଗାଇସ୍, କେମିତି ମୁଁ ଭିଡ଼ିଓ ବନେଇବି, ଠିକ୍ ଅଛି। That's guys, ତମେ ଟିକେ ହେଲ୍ପ କରିପାରିବ, କିଛି ତମର ପଇସା ଟଙ୍କାଟେ ପଡ଼ିବନି, ଟିକେ ସେୟାର କରିପାରିବ, ବିଲକୁଲ ଫ୍ରି ରହିବ, ସେୟାର କରିପାରିବ। ସେୟାର କରିଦେଲେ ତମର କିଛି ଯିବନି, ବଟ୍ ଆମର ବହୁତ ସାରା ବେନିଫିଟ୍ ହେଇଯିବ, ଠିକ୍ ଅଛି। ତ that's guys, support କରିବା ପାଇଁ ଟିକେ ସେୟାର କରିଦିଅ ତମ ଫ୍ରେଣ୍ଡ ମାନଙ୍କ ସହିତ। Alright, so guys, let's move ahead. Syllabus ଯେମିତି ମୁଁ କହିଲି କ'ଣ କ'ଣ ପଢ଼ିବାର ଅଛି। ରିଜନିଂ, GS ତମେ ଜାଣିଥିବ, GS ର ସବୁ ତ ପଢ଼ିବାର ଅଛି, ରିଜନିଂ ସବୁ ପଢ଼ିବାର ଅଛି, ସେ ସିଲୋଗିଜିମ୍ ହେଇଗଲା, ଆମର ନନ୍ ଭର୍ବାଲ ହେଇଗଲା, ସେସବୁ ଜିନିଷ, ପେପର କଟିଂ, ପେପର ଫୋଲ୍ଡିଂ ପଢ଼ିବାର ଅଛି। ମେନ୍ ଜିନିଷ ହେଲା ତୁମର ବ୍ରାଞ୍ଚ ୱାଇଜ୍ କ'ଣ ପଢ଼ିବାର ଅଛି। ସିଭିଲ ଇଞ୍ଜିନିୟର ତମେ ଦେଖିପାରୁଥିବ ଏଠି building material, estimating, costing and valuation, surveying, solid mechanics, hydraulics, irrigation engineering. Basically ତମ ବିଟେକ୍ରେ ଯାହା ଯାହା ତମେ ପଢ଼ିକି ଆସିଛ, ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। Easy, right? Then guys, electrical, circuit law, magnetic circuit, AC fundamental, AC DC ଯୋଉ ଥିଲା, then measurement and measuring, electrical mechanics, frictional, fractional kilowatt motors, ଏଇସବୁ ଜିନିଷ ତମର ଯାହା ବି ବିଟେକ୍ରେ ଥିଲା, ସେଇ ସବୁ ଜିନିଷ ପଚରା ହବ। ମେକାନିକାଲ ସିଲାବସ୍ ଟିକେ ଅଧିକ ଅଛି, ମୁଁ ତମକୁ କହିଦେଉଛି। Theory of mechanics, then first law of thermodynamics, second law of thermodynamics, IC engine, combustion engine, then ବହୁତ ସାରା ଜିନିଷ ଅଛି। ପ୍ରପର୍ଟିଜ ଅଫ କ୍ଲାସିଫିକେସନ ଅଫ ଫ୍ଲୁଇଡରୁ ଆସିବ, ଫ୍ଲୁଇଡ ମେକାନିକ୍ସ, ସେସବୁ ପାର୍ଟରୁ କ୍ୱେଶ୍ଚିନ୍ ଆସିବ। ସେଇ ଯାହା ବିଟେକ୍ରେ ପଢିଥିଲ, ବଟ୍ ମେକାନିକାଲ କୋର୍ସଟା ଟିକେ ଅଧିକ ରଖୁଛନ୍ତି, ଠିକ୍ ଅଛି। ଆଣ୍ଡ ଯେହେତୁ କ୍ୱେଶ୍ଚିନ୍ ସିଲାବସଟା ଟିକେ ଅଧିକ ରଖୁଛନ୍ତି, କ୍ୱେଶ୍ଚିନ୍ଟା ଟିକେ ଇଜି ଆସିବ, ଠିକ୍ ଅଛି। ସୋ ଏଇଟା ଥିଲା ସିଲାବସ୍, ତମର ଏମିତି ସବୁ ପ୍ରିପେୟାର କରିବାର ଅଛି। ଲାଷ୍ଟଲି ଗାଇସ୍, ତମକୁ କହିଦେଉଛି କଟ୍ ଅଫ୍ କେତେ ଯିବ। ଗାଇସ୍, ଇଚ୍ ସେକ୍ସନରେ ପାର୍ଟ 1, ପାର୍ଟ 2 ତମେ ଦେଖିପାରୁଥିବ, minimum qualify mark part 1, part 2ରେ ହେଉଛି ଅନରିଜର୍ଭ 30%। ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ ତାଙ୍କ ପାଇଁ 30%, ମାନେ ଜେନେରାଲ କ୍ୟାଟେଗୋରୀ ତାଙ୍କ ପାଇଁ 30% ତମର ସିକ୍ୟୋର କରିବା ନିହାତି ଦରକାର, ଠିକ୍ ଅଛି। ଲାଇକ୍ 200ର 30% ତମକୁ ସିକ୍ୟୋର କରିବାର ଅଛି ଆମର ପାର୍ଟ 1ରୁ, ପାର୍ଟ 2ରୁ 300ର 30% ତମକୁ ସିକ୍ୟୋର କରିବାର ଅଛି, ଠିକ୍ ଅଛି। ସୋ ଗାଇଜ୍, ସେ ଅନୁସାରେ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଯଦି କ୍ଲିୟର ହେଇଗଲା, ପାର୍ଟ 1 କ୍ଲିୟର ହେଲା, ପାର୍ଟ 2 କ୍ଲିୟର ହେଲା, ଦେନ୍ ଗାଇସ୍ ନେକ୍ସଟ ତମର ଯୋଉ ସାର୍ଟିଫିକେଟ୍ ସବୁ କ୍ଲାରିଫିକେସନ ସବୁ ଚେକିଂ ହୁଏ, ସାର୍ଟିଫିକେଟ୍ ସବୁ ମାର୍କ ଫାର୍କ ସେସବୁ ଜିନିଷ ସବୁ ଚେକିଂ ହବ, ବେସିକାଲି ଡକୁମେଣ୍ଟ ସବୁ। ତାପରେ ଗାଇସ୍, ତମର ଆରାମସେ ତମେ ଆପ୍ଲାଏ କଲା ବେଳେ ଯୋଉ ସବୁ ସିକ୍ୱେନ୍ସ ଦେଇଥିବ ଜବ୍, ସେଇଥିରେ ପୋଷ୍ଟିଂ ହେଇଯିବ, ଠିକ୍ ଅଛି। ଗାଇସ୍, ବହୁତ ହି ବଡ଼ ଅପରଚ୍ୟୁନିଟି ଅଛି, ଡେଫିନେଟଲି ଗାଇସ୍ ତମେ ଟ୍ରାଏ କର। ଆଣ୍ଡ ଗାଇସ୍, ଏଠି ମୁଁ କହିବାକୁ ଚାହୁଁଛି, ଆମର ଏଠି ସ୍ଲାଇଡ୍ ଏଣ୍ଡ ହେଇଯାଇଛି। ବେସିକାଲି ତମକୁ ମୁଁ କହିଦେଲି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ଥିଲା, ସବୁ କିଛି କହିଦେଲି। ଫାଷ୍ଟ ମୁଁ ପଳାଉଛି ଆଉ ଥରେ। ଓକେ, ସୋ ଗାଇସ୍, ବେସିକାଲି ମୁଁ ତମକୁ କହିଦେଲି କ'ଣ କ'ଣ ସବୁ ଆସିଛି ଭ୍ୟାକେନ୍ସି।
ଭ୍ୟାକେନ୍ସି ବେସିକାଲି ତ ମେନସନ୍ ହେଇନି, ବଟ୍ କେଉଁ କେଉଁ ପୋଷ୍ଟିଂ ଅଛି, କେଉଁ କେଉଁ ଅର୍ଗାନାଇଜେସନ ପୋଷ୍ଟିଂ ଅଛି, ସବୁ ବିଷୟରେ କହିଦେଲି। ଷ୍ଟିଲ୍ ତମର ଯଦି କିଛି ବି ଡାଉଟ୍ ହେଉଛି, କେମିତି କ'ଣ ଆପ୍ଲାଏ କରିବ, କ'ଣ କରିବ, ଡିଟେଲ୍ ନୋଟିଫିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି ଯାଇକି ଆରାମସେ ଗାଇସ୍ ତମେ ପଢ଼ିପାରିବ। ତାକୁ ପଢ଼ିକି ନିଜେ ତମେ ଡାଉଟ୍ କ୍ଲିୟର କରିପାରିବ, ଠିକ୍ ଅଛି? ସୋ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହ। ଆଣ୍ଡ ଗାଇସ୍, ଯଦି ଏଇଭଳିଆ ବହୁତ ସାରା ଅପରଚ୍ୟୁନିଟି ଅଛି, ଅବିକା ନାଲକୋର ଆସିଛି, ନ ଭେଲ୍ର ଆସିଛି, ବହୁତ ସାରା ଅପରଚ୍ୟୁନିଟି ଅଛି, ବହୁତ ସାରା ହାଇ ପ୍ୟାକେଜ ସାଲାରୀ ଅଛି। ମାଇନିଂ ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସର ହେଇଗଲା, ଇଲେକ୍ଟ୍ରିକାଲ ହେଇଗଲା, ଇଲେକ୍ଟ୍ରୋନିକ୍ସ ହେଇଗଲା, ସମସ୍ତଙ୍କ ପାଇଁ ଅଛି। ସୋ ଗାଇସ୍, ଯଦି ତମେ ମୋତେ ସପୋର୍ଟ କରିବ, ଡେଫିନେଟଲି ଗାଇସ୍ ମୁଁ ତମ ପାଇଁ ଅପଡେଟ୍ ନେଇକି ଆସିବି। ପୁରା ସ୍ଲାଇଡ୍ ଶୋ କରି ପୁରା ତମକୁ ଦେଖେଇଦେବି କେମିତି ଆପ୍ଲାଏ କରିବ, କ'ଣ କରିବ, ସବୁ କିଛି ମୁଁ ଏକ୍ସପ୍ଲେନ୍ କରିଦେବି, ଠିକ୍ ଅଛି? ସୋ ଗାଇସ୍, ଏଇଟା ଥିଲା ଆମର ଆଜିର ଭିଡ଼ିଓ। I ପସନ୍ଦ ଆସିଥିବ। ପସନ୍ଦ ଆସିଲା ଲାଇକ୍ କରିଦିଅ ଗାଇସ୍, ସେୟାର କରିଦିଅ ଟିକେ ଗାଇସ୍, ସପୋର୍ଟ କର, ସେୟାର କରିଦିଅ ତମ ଫ୍ରେଣ୍ଡ ମାନଙ୍କ ସହିତ। ସୋ ଗାଇସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। This is Rakesh, you are watching OST, signing off.